ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଉପନ୍ୟାସ ନୀରବତା ପ୍ରେମ, କାହାଣୀ ଦୁଇ ହୃଦୟର, ଭାଗ 6। ପୂର୍ବରୁ ଶୁଣିଥିଲେ ପଲକକୁ ଆଉ ଗୋଟିଏ ସୁଯୋଗ ମିଳିଲେ ମଧ୍ୟ ଆକାଶକୁ ଇଚ୍ଛା ନାହିଁ ଏବେ ବି। ପଲକ ବି ଯେତିକି ଖୁସି ଥିଲା ନିଜର ପ୍ରଥମ କ୍ଲାସ୍ ପରେ ସେହି ଖୁସିରେ ପଡ଼ିଯାଇଥିଲା ମଳିନ। ଏପଟରେ ଆକାଶ ମଧ୍ୟ କହିଛନ୍ତି ଥରେ ଇଞ୍ଜିନିୟରିଂ କାଉନସିଲିଂକୁ ଯିବା ପାଇଁ। ଚାଲନ୍ତୁ ଆଗକୁ ଜାଣିବା। ବିତି ଯାଇଛି ଦିନ। ପଲକ ଜଣେ ଅଙ୍କଲଙ୍କ ସହ ଯାଇଛି ନିଜ କାଉନସିଲ ନିମନ୍ତେ। ତାର ପସନ୍ଦର କିଛି କଲେଜ ପସନ୍ଦ କରି ଫର୍ମ ପୂରଣ କରି ବସିଛି ଏକାନ୍ତରେ। ଏହି ସମୟରେ ଗୋଟିଏ ଅଚିହ୍ନା ଝିଅ ଆସିକରି ପଚାରିଥିଲା, ତମେ କେଉଁ କଲେଜରେ ନାମ ଦେଇଛ? ପଲକ ନିଜ ପସନ୍ଦ କହିବା ସହ ସେହି ଝିଅର ବି ପସନ୍ଦ ପଚାରିଥିଲା। ଧୀରେ ଧୀରେ ଦୁଇଜଣଙ୍କ କଥାବାର୍ତ୍ତା ଭିତରେ ପଲକ ଜାଣିପାରିଥିଲା ସେହି ଝିଅ ଯେଉଁ ବ୍ରାଞ୍ଚ ପସନ୍ଦ କରିଛି ସେହି କଲେଜର ବେଷ୍ଟ ବ୍ରାଞ୍ଚ ସେଇଟା। ସେହି ବ୍ରାଞ୍ଚ ପାଇଁ ହିଁ ସେହି କଲେଜରେ ନାମ ସୁନାମ। ସେହି ଅଜଣା ଝିଅ ବି ବାଧ୍ୟ କରିଥିଲା ପଲକକୁ ତା ସହ ସେହି କଲେଜରେ ଜଏନ୍ କରୁ ବୋଲି। ପଲକ ବି କିଛି ବୁଝି ବିଚାରି ନ କରି ସେହି କଲେଜରେ ନାମ ଦେଇଥିଲା ଫର୍ମରେ। ଯେମିତି ମା ସରସ୍ୱତୀ ତାର କଣ୍ଠରେ ବିଜେ କରି ପରାମର୍ଶ ଦେଉଥିଲେ ସେମିତି କିଛି କରିବା ପାଇଁ। କିଛି ମୁହୂର୍ତ୍ତ ଭିତରେ ପଲକ ଆକାଶ ପାତାଳ ଭିତର ପରିବର୍ତ୍ତନ ଥିଲା ତା ମଧ୍ୟରେ। ସେହି ପରିବର୍ତ୍ତନରେ ପଲକର ଆଡ଼ମିସନ୍ ସେହି ଝିଅ କହୁଥିବା କଲେଜରେ। ଭଲ କଲେଜ ହେଇଥିବାରୁ ଖୁସି, ଆଉ ସେହି ଖୁସିର ଭାଗିଦାରୀ ନିଜ ପରିବାରକୁ କରିବା ପାଇଁ ମନ ବିଚଳିତ ପଲକର। କେତେବେଳେ ସେ ଘରେ ପହଞ୍ଚି କହିବ ନିଜ କଲେଜ କଥା ନିଜ ବାପା ମାଆଙ୍କୁ। ସେହି ଖୁସି ଭିତରେ ବହୁ ସମୟ ଅନ୍ତରାଳ ପରେ ପଲକ ପହଞ୍ଚିଛି ନିଜ ଘରେ। ପଲକ ଅପେକ୍ଷାରେ ଆକାଶ ଆଉ ଫାଲ୍ଗୁନୀ। ବାଚକ ଚାତକ କରି ଅନେଇ ବସିଛନ୍ତି ଘର ଦୁଆର ମୁହଁରେ। ଗେଟ୍ ଖୋଲୁ ଖୋଲୁ ପଲକ ଦୌଡ଼ି କରି ଚାଲିଯାଇଛନ୍ତି ଦୁଇଜଣ। ଆକାଶ ଦୌଡ଼ି କରି, କାମ ସରିଗଲା ତୋର? ଜଏନ୍ କଲୁ ନା ଫେରି ଆସିଲୁ? କିଛି ପସନ୍ଦ ଆସିଲା କି ନାହିଁ? ପଲକ ଧୀରେ କରି କହିଲା, ହଁ ବାପା, ଜଏନ୍ କଲି। କୋଉଠି ଆଉ କେଉଁ ବ୍ରାଞ୍ଚ? ବାପା, ମେକାନିକାଲ ବ୍ରାଞ୍ଚରେ। ଆଉ? କିଛି କହିବା ପୂର୍ବରୁ ବିରକ୍ତ ହେଇକରି ଆକାଶ, ତୁ ମେକାନିକାଲ ବ୍ରାଞ୍ଚ କ'ଣ ପାଇଁ ପସନ୍ଦ କଲୁ? ତୋତେ କିଏ କହିଲା? ଅଲଗା କିଛି ନଥିଲା କି? ଭୟ ପାଇ ପଲକ, ହଁ ବାପା, ଥିଲା, କିନ୍ତୁ ଗୋଟିଏ ଝିଅ କହିଲା ମେକାନିକାଲ ବ୍ରାଞ୍ଚ ପାଇଁ ସେହି କଲେଜ ପ୍ରସିଦ୍ଧ, ଭଲ ପାଠପଢ଼ା ହୁଏ ସେଠି। ସେ ସେଠିକାର ପିଲା, ଆଉ ସେ ବି ମୋ ସହ ସେହି ବ୍ରାଞ୍ଚରେ ଯୋଗ ମଧ୍ୟ ଦେଇଛି। ରାଗିକରି ଆକାଶ, ତୁ ମୋତେ ଆଉ କାହା କଥା କହନାହିଁ। ତୁ ଜାଣିଛୁ କି ନାହିଁ ମେକାନିକାଲ ବ୍ରାଞ୍ଚ କେତେ କଷ୍ଟ? କୌଣସି ଝିଅ ସେଥିରେ ପଢ଼ିବା ପାଇଁ ଅମଙ୍ଗ, ଆଉ ତୁ ସେହି ବ୍ରାଞ୍ଚ ଚୁଜ୍ କରି ଆସିଛୁ। ପାରିବୁ ତୁ ତ? ବଡ଼ ବଡ଼ ଗାଡ଼ି ଭିତରେ ପଶିକରି କାମ କରିପାରିବୁ ତ? କମ୍ପାନୀରେ ବଡ଼ ବଡ଼ ମେସିନରେ ସାହାଯ୍ୟ କରି ପାରିବୁ କଲାମଲା ହେଇକରି? ଘରେ ତ କିଛି କାମ କରିପାରୁନାହୁଁ, ସେଠି ଯାଇ କ'ଣ କରିବୁ? ବାପାର ଗାଳି ଶୁଣି ଜକେଇ ଆସିଥିଲା ଆଖିରେ ଲୁହ ପଲକର। ଏହି ସମୟରେ ଫାଲ୍ଗୁନୀ ଆସିକରି, ଯାହା ହେବାର ଥିଲା ହେଇଗଲା, ମେକାନିକାଲରେ ପଢ଼ିଲା ସେଠୁ କ'ଣ ହେଇଗଲା? ହାତୀଘୋଡ଼ା ପରିବର୍ତ୍ତନ ହେଇଗଲା ସେଥିରେ? ଆଜିକାଲି ଝିଅମାନେ କ'ଣ ନା କ'ଣ କରୁଛନ୍ତି, ଆଉ ତମେ ସେହି କଥାକୁ ଧରି ବସିଲେ ହେବ? କ'ଣ ପାଇଁ ସେ କରିପାରିବ ନାହିଁ? ଦେଖିବ ତମ ଝିଅ ସବୁକିଛି କରିପାରିବ। କ'ଣ ପାଇଁ ବ୍ୟସ୍ତ ହେଉଛ? ଛୁଆଟା ସକାଳୁ ଦୁଇ ମୁଠା କ'ଣ ଖାଇକରି ଯାଇଥିଲା, ଆସୁ ଆସୁ ସନ୍ଧ୍ୟା। ସେ ଖାଇନାହିଁ, ପିଇନାହିଁ, କିଛି କାମ କରିନାହିଁ, ଆସୁ ଆସୁ ରାଗୁଛ। ଯାଅ ତମ କାମକୁ, ଆସିଲେ କଥାବାର୍ତ୍ତା। ଆକାଶ ବି ଆଉ କିଛି ନ କହି ଚାଲିଯାଇଥିଲେ ନିଜ କାମକୁ। ଏପଟରେ ଫାଲ୍ଗୁନୀ ଘର ଭିତରକୁ ନେଇକରି ପଲକକୁ, ତୁ କାନ୍ଦୁଛୁ? ବାପା କ'ଣ କହିଲେ ଯେ ତାଙ୍କ କଥାକୁ ଧରୁଛୁ? ବାପା ଯାହା କହିଲେ ତୋ ଭଲ ପାଇଁ କହିଲେ। ଆଉ କାନ୍ଦ ନାହିଁ। ଦେଖିବୁ ସମୟ ଆସିଲେ ବାପା ଠିକ୍ ବୁଝିବେ ଯେ ତୁ ମେକାନିକାଲ ନେଇ କିଛି ଭୁଲ କରିନାହୁଁ। ମୁଁ ତାଙ୍କୁ ବୁଝେଇଦେବି। ହଁ ବୋଉ, ମୁଁ ଜାଣିଛି। ମୁଁ କ'ଣ ବାପାଙ୍କ କଥା ଧରୁଛି? ବାପାଙ୍କ କଥା ଧରୁନାହିଁ ଯଦି କ'ଣ ପାଇଁ ମନ ଦୁଃଖ କରୁଛୁ?
ବୋଉ, ସେହି କଲେଜ ଆମ ଘରଠାରୁ ବହୁତ ଦୂର, ବ୍ରହ୍ମପୁର ସହରରେ। ଏତେ ଦୂର କେମିତି କ'ଣ କରିବୁ? ତୋତେ ତ ହଷ୍ଟେଲରେ ରହିବାକୁ ପଡ଼ିବ। ଆଖିରେ ଲୁହ ଆଣି ପଲକ, ହଁ ବୋଉ, ହଷ୍ଟେଲରେ ରହିବାକୁ ପଡ଼ିବ। ତା ଛଡ଼ା ଅନ୍ୟ କିଛି ଉପାୟ ବି ନାହିଁ। ମୁଁ କେମିତି ଏତେ ଦୂରରେ ରହିବି ବୁଝିପାରୁନାହିଁ। ଫାଲ୍ଗୁନୀ ଆଖିରେ ଲୁହ ନେଇକରି, ସତରେ ପଲକ, ତୁ ଚାଲିଯିବୁ? କେମିତି ତୋ ବିନା ରହିବି ମୁଁ? ବହୁତ ମନେ ପଡ଼ିବ ତୋର କଥା। ତୁ ତ ସବୁ ଖାଇବାରେ ନାକ ଟେକୁଛୁ, ସେଠି ଯାଇ କରି କ'ଣ ଖାଇବୁ, କ'ଣ କରିବୁ, କେମିତି ଚଳିବୁ? ସେହି କଥା ଭାବିଲେ ଚିନ୍ତା ପଶିଯାଉଛି ମୋ ମନରେ। ଫାଲ୍ଗୁନୀ ଆଖି ଲୁହ ପୋଛିକରି ପଲକ, ବୋଉ ତୁ କାନ୍ଦ ନାହିଁ। ତୁ କେମିତି କାନ୍ଦିଲେ ତୋର ବିପି ବଢ଼ିଯିବ, ପୁଣି ମୁଣ୍ଡ କ'ଣ ହେବ। ଚିନ୍ତା କର ନାହିଁ, ସବୁ ଠିକ୍ ହେବ। କିନ୍ତୁ ଯାହା କହ ପଛେ ତୋ କଥା, ବାପା କଥା ବହୁତ ମନେ ପଡ଼ିବ ମୋର। ପଲକ ଫାଲ୍ଗୁନୀ କୋଳରେ ମୁଣ୍ଡ ରଖି ଶୋଇପଡ଼ି, ବୋଉ ତୁ ଜାଣିଛୁ, ମୁଁ ସିନା କରିଦେଇ ଆସିଲି, କିନ୍ତୁ ଏବେ ବିଲକୁଲ ଇଚ୍ଛା ହେଉନାହିଁ ତମକୁ ଛାଡ଼ି ଯିବାକୁ। ତୋ ବିନା କ'ଣ କରିବି ମୁଁ ଜାଣିନାହିଁ। ସକାଳୁ ସକାଳୁ ତୋ ମୁହଁ ନ ଦେଖିଲେ କେମିତି ସେହି ଦିନ ପାହିବ ଜଣା ନାହିଁ ମୋତେ ବି। କେମିତି ଖାଇବି ତୋ ହାତରନ୍ଧା ଖାଇବା, କେମିତି ଶୋଇବି ତୋ କୋଳରେ, କେମିତି ଅଝଟ କରିବି ତୋ ପାଖରେ, କେମିତି ମନ ଖୋଲି କାନ୍ଦିବି ଆଉ ହସିବି ତୋ ପାଖରେ। ଏତିକି କହି କାନ୍ଦି ଚାଲିଥିଲା ପଲକ। ନିଜ ମନ ଦୁଃଖ ଥିଲେ ବି ପଲକର କାନ୍ଦ ଦେଖି ଫାଲ୍ଗୁନୀ, ତୁ ମନ ଦୁଃଖ କର ନାହିଁ, ଦେଖିବୁ ରହ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଯେତେଦିନ ସେତେଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ରହ। ତୋ କଥା ବି ବହୁତ ମନେ ପଡ଼ିବ, କିନ୍ତୁ ମୋ ହାତରେ କ'ଣ ଅଛି ନା ତୋ ହାତରେ? ତୋତେ ତୋ ଭବିଷ୍ୟତ ଦେଖିବାକୁ ପଡ଼ିବ। ଦେଖ ପଲକ, ମୁଁ ଏତେ ପାଠ ପଢ଼ି ନାହିଁ। ମୁଁ ଚାହୁଁଛି ତୁ ପାଠ ପଢ଼ି ବାପା ମାଆଙ୍କ ନାମ ରଖେ। ନହେଲେ ସମସ୍ତେ କ'ଣ କହିବେ? ପିଲାମାନଙ୍କ ସହରରେ ନେଇ ରଖିଲା, କିନ୍ତୁ କେହି ମଣିଷ ହେଇ ପାରିଲେ ନାହିଁ। ତୁ ଯାହା କରିବୁ କର, କିନ୍ତୁ କେବେ କେମିତି ତୋ ବାପାର ନାଁ ତଳେ ନ ପଡ଼ୁ। ନାହିଁ ବୋଉ, ସେମିତି କେବେ ହେବ ନାହିଁ। ଦେଖିବୁ ମୁଁ ଭଲ ମଣିଷ ହେଇ ବାପାଙ୍କ ନାଁ ରଖିବି। ଦେଖିଲୁ, ଏହି କଥାବାର୍ତ୍ତା ଭିତରେ ଭୁଲିଗଲି ତୋତେ ଖାଇବାକୁ ଦେବା ପାଇଁ। ଯା, ଗୋଡ଼ ହାତ ଧୋଇକରି ଆ, ଖାଇକରି ରେଷ୍ଟ ନେଇଯା, ପରେ କଥା ହେବା। ହଉ ବୋଉ, ମୁଁ ଆସୁଛି, ତୁ ଖାଇବାକୁ ଜଲ୍ଦି ବାଢ଼ିଦେ। ପଲକ ଚାଲିଗଲା ଫ୍ରେଶ୍ ହେବା ପାଇଁ। ଖାଇକରି ଉଠିଛି ତ ଆକାଶ ଆସିଥିଲେ ନିଜ କାମ ଶେଷ କରି। ଆକାଶକୁ ଦେଖିକରି ପଲକ ଚୁପ୍, କିନ୍ତୁ ଆକାଶଙ୍କ ହାତରେ ଅଛି ମିଠା ପ୍ୟାକେଟ୍। ତାକୁ ଦେଖିକରି ଫାଲ୍ଗୁନୀ, ମିଠା କେଉଁ ଖୁସିରେ? ହସିକରି ଆକାଶ, ମୋ ଝିଅ ଇଞ୍ଜିନିୟରିଂ କରିବ, ମୁଁ ଖୁସି ହେବି ନାହିଁ ଆଉ କ'ଣ ଗାଁ ବାଲା ହେବେ? ଆଶ୍ଚର୍ଯ୍ୟଭରା ଆଖିରେ ଫାଲ୍ଗୁନୀ, ତମେ କିଛି ସମୟ ପୂର୍ବରୁ ରାଗ ତମତମ ହେଇ ଚାଲିଥିଲ, ଆଉ ଏବେ ଖୁସି, କଥା କ'ଣ? କଥା କିଛି ନୁହେଁ, ବୁଝିସାରିଛି ମୁଁ। ମେକାନିକାଲ ବ୍ରାଞ୍ଚ ନେଇ କରି କିଛି ଭୁଲ କରିନାହିଁ ପଲକ। ଭବିଷ୍ୟତ ଅଛି ସେଥିରେ। ମୋ ଧାରଣା ଭୁଲ ଥିଲା, କିନ୍ତୁ ସେ ଠିକ୍ କରିଛି। ଆକାଶଙ୍କ ପାଟିରୁ ଏହିଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇ ଫାଲ୍ଗୁନୀ, ତମର କିଭଳି ପରିବର୍ତ୍ତନ, କିଛି ବୁଝିପାରୁନାହିଁ ମୁଁ। ତମେ କିଛି ବୁଝିବାକୁ ଚେଷ୍ଟା କର ନାହିଁ। ଏହି ମିଠା ନିଅ, ସବୁ ଛୁଆଙ୍କୁ ଦେଇ ସାଇ ପଡ଼ିଶାରେ ବି ବାଣ୍ଟି ଦିଅ। ମିଠା ପ୍ୟାକେଟ୍ ଫାଲ୍ଗୁନୀ ହାତକୁ ବଢ଼େଇ ଦେଇ ଚାଲିଗଲେ ଆକାଶ। ଏହିସବୁ ଦେଖିକରି ଖୁସି ଥିଲେ ଫାଲ୍ଗୁନୀ ସହ ପଲକ ମଧ୍ୟ। ଉପନ୍ୟାସ ଯଦି ଭଲ ଲାଗୁଛି ତାହେଲେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।